ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 2 ଜାନୁଆରୀ 2021 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ସଚ ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ହାର୍ଟ ଓଡ଼ିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ ପିଡିଏଫ୍ ଏବଂ ଅନଲାଇନ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 2 ଜାନୁଆରୀ 2021ର important current affairs question answer video। ପ୍ରଥମ question, the Korea Superconducting Tokamak Advanced Research or K star has set a new world record, reaching an ion temperature of over 100 million degrees Celsius for a record of how many seconds? ଦକ୍ଷିଣ କୋରିଆର ଚୁମ୍ବକୀୟ ସଂଲୟନ ଉପକରଣ Korea Superconducting Tokamak Advanced Research ଅଥବା କେ ଷ୍ଟାର କେତେ ସେକେଣ୍ଡ ପାଇଁ 100 ମିଲିୟନ ଡିଗ୍ରୀ ସେଲସିୟସରୁ ଅଧିକ ଆୟନ ତାପମାନ ପର୍ଯ୍ୟନ୍ତ ପହଞ୍ଚିକି ଏକ ନୂଆ ବିଶ୍ୱ ରେକର୍ଡ ସୃଷ୍ଟି କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 20 ସେକେଣ୍ଡ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଦକ୍ଷିଣ କୋରିଆର ଚୁମ୍ବକୀୟ ସଂଲୟନ ଉପକରଣ ବା ତାକୁ ଯଦି ଇଂରାଜୀରେ କୁହାଯାଏ South Korea's magnetic fusion device, ତାକୁ କ'ଣ କୁହାଯାଉଛି? Korea Superconducting Tokamak Advanced Research ଅଥବା କେ ଷ୍ଟାର 20 ସେକେଣ୍ଡ ପାଇଁ 100 ମିଲିୟନ ଡିଗ୍ରୀ ସେଲସିୟସରୁ ଅଧିକ ଆୟନ ତାପମାନ ପର୍ଯ୍ୟନ୍ତ ପହଞ୍ଚି ଏକ ନୂଆ ବିଶ୍ୱ ରେକର୍ଡ ସୃଷ୍ଟି କଲା। କେ ଷ୍ଟାର ସୂର୍ଯ୍ୟଙ୍କ ତୁଳନାରେ 6.6 ଗୁଣା ଅଧିକ ତାପମାନ ପର୍ଯ୍ୟନ୍ତ ପହଞ୍ଚିଲା। ତେବେ କେ ଷ୍ଟାରକୁ ସାଧାରଣତଃ ଦକ୍ଷିଣ କୋରିଆର କୃତ୍ରିମ ସୂର୍ଯ୍ୟ ରୂପରେ ମଧ୍ୟ କୁହାଯାଇଥାଏ। ଦକ୍ଷିଣ କୋରିଆର ଆର୍ଟିଫିସିଆଲ ସନ୍ ରୂପରେ କେ ଷ୍ଟାର ପରିଚିତ ଅଟେ। ସାଉଥ କୋରିଆ ବିଷୟରେ ଯଦି ଆଲୋଚନା କରାଯାଏ, ସାଉଥ କୋରିଆର କ୍ୟାପିଟାଲ ହେଉଛି ସିଓଲ ଆଣ୍ଡ ତାଙ୍କର କରେନ୍ସି ହେଉଛି ସାଉଥ କୋରିଆନ୍ ୱନ୍। ସାଉଥ କୋରିଆର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ମୁନ୍ ଜେ ଇନ୍। ଦ୍ୱିତୀୟ question, Rafale fighter jets of India and France will carry out war games code named Exercise Skyros in which city in the third week of January 2021? Bharat ଏବଂ ଫ୍ରାନ୍ସର ରାଫେଲ ଫାଇଟର ଜେଟ୍ସ ଜାନୁଆରୀ 2021ର ତୃତୀୟ ସପ୍ତାହରେ ନିମ୍ନଲିଖିତମାନଙ୍କରୁ କେଉଁ ସହରରେ ଏକ୍ସରସାଇଜ ସ୍କାଇରସ୍ କୋଡ୍ ନାମ ବାଲା ଯୁଦ୍ଧ ଖେଳ ବା ୱାର୍ ଗେମ୍ସ ଆୟୋଜନ କରିବେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଯୋଧପୁର, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ଭାରତ ଏବଂ ଫ୍ରାନ୍ସର ରାଫେଲ ଫାଇଟର ଜେଟ୍ ଜାନୁଆରୀ 2021ର ତୃତୀୟ ସପ୍ତାହରେ ରାଜସ୍ଥାନର ଯୋଧପୁରଠାରେ ଏକ୍ସରସାଇଜ ସ୍କାଇରସ୍ କୋଡ୍ ନେମ୍ ବାଲା ୱାର୍ ଗେମ୍ସର ଆୟୋଜନ କରିବେ। ତେବେ ଫ୍ରାନ୍ସିସି ବାୟୁସେନାର ରାଫେଲ ଲଢ଼ାକୁ ବା ଲଢ଼ୁଆ ବିମାନ ଯୋଧପୁର ଆସିବେ, ଯିଏକି 17 ସ୍କ୍ୱାଡ୍ରନର ଭାରତୀୟ ରାଫେଲ ଏବଂ Su-30 MKI, Su-30 MKI ଲଢ଼ାକୁ ବିମାନ ସହିତ ଉଡ଼ିବା ସହିତ ଆପଣ ଦେଖିବାକୁ ପାଇବେ। ତେବେ ଏଇ ଯେଉଁ ରାଫେଲ ଲଢ଼ାକୁ ବିମାନକୁ ସାମିଲ କରିବା ହେଲା ଭାରତୀୟ ବାୟୁସେନା ଇଣ୍ଡିଆନ୍ ଏୟାରଫୋର୍ସର ପ୍ରଥମ ବଡ଼ ୱାର୍ ଗେମ୍ସ ହେବ, ମାନେ ପ୍ରଥମ ବଡ଼ ଯୁଦ୍ଧ ଖେଳ ହେବ ଏଇଟା। 3 number question, who won the Player of the Year award at the Globe Soccer Award? Globe Soccer ଆୱାର୍ଡରେ Player of the Year award ନିମ୍ନଲିଖିତ ମାନଙ୍କରୁ କିଏ ଜିତିଲେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରବର୍ଟ ଲେଭାନଡୋସ୍କି, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଜୁଭେଣ୍ଟସର କ୍ରିଷ୍ଟିଆନୋ ରୋନାଲ୍ଡୋ ଗ୍ଲୋବ୍ ସକର ଆୱାର୍ଡରେ ପ୍ଲେୟର ଅଫ୍ the century ପୁରସ୍କାର ଜିତିଲେ। ତ ଏଇଟା ଭଲସେ ମନେ ରଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନଟା ଆମେ ବର୍ତ୍ତମାନ ଡିସ୍କସନ୍ କରୁଛୁ, ଏଥିରୁ ଆପଣ ଯେମିତି ହେଲେ ଗୋଟେ କ୍ୱେଶ୍ଚନ ଆସିଯାଇପାରେ। ତ ଜୁଭେଣ୍ଟସର କ୍ରିଷ୍ଟିଆନୋ ରୋନାଲ୍ଡୋ ଗ୍ଲୋବ୍ ସକର ଆୱାର୍ଡସରେ, ଗ୍ଲୋବ୍ ସକର ଆୱାର୍ଡ ଯେଉଁ ଅନୁଷ୍ଠିତ ହେଇଥିଲା, ସେଥିରେ ପ୍ଲେୟର ଅଫ୍ the century ପୁରସ୍କାର ଜିତିଲେ। ସେପରି ଏହି କାର୍ଯ୍ୟକ୍ରମ ସମୟରେ ବେୟର୍ନ ମୁନିଚର Robert Lewandowski Player of the Year award ଜିତିଲେ। ସେପରି କ୍ଲବର coach Hansi Flick Coach of the Year ପୁରସ୍କାର ମଧ୍ୟ ପ୍ରାପ୍ତ କଲେ। ତ ଆପଣଙ୍କର କ୍ୱେଶ୍ଚନ ଆସିବ, who have won the Coach of the Year award at the Globe Soccer Awards? ତ ଆପଣଙ୍କର ଆନ୍ସର ହେବ Hansi Flick. Hansi Flick Coach of the Year ପୁରସ୍କାର ପ୍ରାପ୍ତ କଲେ। ଏହା ବ୍ୟତୀତ Bayern Munich Club of the Year ପୁରସ୍କାର ମଧ୍ୟ ଜିତିଲା। ବେୟର୍ନ ମୁନିଚ କ୍ଲବ୍ ଅଫ୍ the ଇୟରର ପୁରସ୍କାର ମଧ୍ୟ ଜିତିଲା। ସେପରି ମାଞ୍ଚେଷ୍ଟର ସିଟିର manager Pep Guardiola Coach of the Century ପୁରସ୍କାର ମଧ୍ୟ ଜିତିଲେ। ମାଞ୍ଚେଷ୍ଟର ସିଟିର manager Pep Guardiola Coach of the Century ପୁରସ୍କାର ମଧ୍ୟ ଜିତିଲେ। 4 number question, who has been appointed as the Deputy Election Commissioner in the Election Commission of India? ଭାରତୀୟ ନିର୍ବାଚନ ଆୟୋଗରେ ଉପ ନିର୍ବାଚନ ଆୟୁକ୍ତ ରୂପରେ ନିମ୍ନଲିଖିତମାନଙ୍କ କିଏ ନିଯୁକ୍ତ ହେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଉମେଶ ସିହ୍ନା, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ଉମେଶ ସିହ୍ନା ଭାରତ ନିର୍ବାଚନ ଆୟୋଗରେ ଉପ ନିର୍ବାଚନ ଅଧିକାରୀ ରୂପରେ ନିଯୁକ୍ତ କରାଗଲେ। ଉତ୍ତରପ୍ରଦେଶ କ୍ୟାଡରର 1986 ବ୍ୟାଚର ଆଇଏଏସ୍ ଅଧିକାରୀ, ଯିଏକି ଅବସରପ୍ରାପ୍ତ ଅଟନ୍ତି, ଉମେଶ ସିହ୍ନା ବର୍ତ୍ତମାନରେ ଆୟୋଗର ମହାସଚିବ ଅଟନ୍ତି। ଉମେଶ ସିହ୍ନା ନିର୍ବାଚନ ଆୟୋଗ ଦ୍ୱାରା ନିର୍ବାଚନ ପ୍ରଚାର ସମୟରେ ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କର ନିର୍ବାଚନ ଖର୍ଚ୍ଚକୁ ସଂଶୋଧିତ କରିବାରେ ଯେଉଁ ଇସ୍ୟୁସ୍ ଥିଲା, ତାପରେ ଗଠିତ କମିଟିର ମଧ୍ୟ ଅଂଶବିଶେଷ ଥିଲେ। ଉତ୍ତରପ୍ରଦେଶର ବର୍ତ୍ତମାନ ଯଦି ଆଲୋଚନା କରାଯାଏ, ଉତ୍ତରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ ଏବଂ ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ। ଉତ୍ତରପ୍ରଦେଶର ଜିଲ୍ଲା ସଂଖ୍ୟା ହେଉଛି 75। 5 number question, Leon Mendonca is related to which sports? Leon Mendonca ନିମ୍ନଲିଖିତମାନଙ୍କର କେଉଁ ଖେଳ ସହିତ ସମ୍ପୃକ୍ତ ଅଟନ୍ତି?
ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଚେସ୍, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ଲିଓନ୍ ମେଣ୍ଡୋଙ୍କା ଇଟାଲୀର ବର୍ଗିନି କପ୍ରେ ତୃତୀୟ ଏବଂ ଅନ୍ତିମ ମାନଦଣ୍ଡ ଜିତିକି ଭାରତର 67ତମ ଚେସ୍ ଗ୍ରାଣ୍ଡମାଷ୍ଟର ହେଲେ। 14 ବର୍ଷର ଉପଲବ୍ଧି ହାସଲ କରିବା ବାଲା ମେଣ୍ଡୋଙ୍କା ଗୋଆର ଦ୍ୱିତୀୟ ଗ୍ରାଣ୍ଡମାଷ୍ଟର ଅଟନ୍ତି। ବାସୋନା ଡେଲୋ ଗ୍ରେପୋରେ ବର୍ଗିନି କପ୍ରେ ସେ 6.5 ଅଙ୍କ ସହିତ ୟୁକ୍ରେନ୍ର ଭିଟାଲି ବର୍ନାଡସ୍କି, ଯିଏକି 7 ଅଙ୍କ ପାଇଛନ୍ତି, ତାଙ୍କ ପରେ ଦ୍ୱିତୀୟ ସ୍ଥାନରେ ରହିଲେ। ତେବେ ସେ 67th chess grandmaster ହେଲେ। କିଏ? ଲିଓନ୍ ମେଣ୍ଡୋଙ୍କା। 6 number question, which of the following has partnered with RBL Bank to launch an innovative payment solution for Indian merchants? ନିମ୍ନଲିଖିତମାନଙ୍କ କିଏ ଭାରତୀୟ ବେପାରୀମାନଙ୍କ ପାଇଁ ଏକ ଅଭିନବ ପେମେଣ୍ଟ ସଲ୍ୟୁସନ୍ ଆରମ୍ଭ କରିବା ପାଇଁ RBL bank ସହିତ ପାର୍ଟନରସିପ୍ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରୂପେ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ରୂପେ ପେ ନିୟର ବାଇ ସହିତ ମିଶିକି ଭାରତୀୟ ବେପାରୀମାନଙ୍କ ପାଇଁ ଏକ ଅଭିନବ payment solution RuPay POS, point of sale ଆରମ୍ଭ କରିବା ପାଇଁ RBL bank ସହିତ ପାର୍ଟନରସିପ୍ କଲା। ରୂପେ POS ବା ପଏଣ୍ଟ ଅଫ୍ ସେଲ୍, POS ଆପଣମାନେ ଜାଣିଥିବେ, ଯେଉଁଠିକି ସବୁ ରିଟେଲର ଷ୍ଟୋର ପାଖରେ ସେଇଟା ଥାଏ, ଆପଣ କାର୍ଡ଼ ସ୍ୱାଇପ୍ କରି ସେଥିରେ ପେମେଣ୍ଟ କରିଥାନ୍ତି। ତେବେ ରୂପେ POS ଖୁଚୁରା ବିକ୍ରେତାମାନଙ୍କ ପାଇଁ ସ୍ମାର୍ଟଫୋନ୍କୁ merchant point of sale POS ଟର୍ମିନାଲରେ ବଦଳାଇ ଦେଇଦେବ। ମାନେ ଯେଉଁ ବେପାରୀମାନେ ଅଛନ୍ତି, ସେମାନଙ୍କ ମୋବାଇଲକୁ, ସ୍ମାର୍ଟଫୋନ୍କୁ ସେ କ'ଣ କରିଦେବ ନା POSରେ ରୂପାନ୍ତରଣ କରିଦେବ। କିଏ? ରୂପେ। ତ ପାର୍ଟନରସିପ୍ କରିଛି ସେଇଥିପାଇଁ। ତ ବେପାରୀ ଏବେ ତାଙ୍କର ଯେଉଁ NFC ସକ୍ଷମ ମୋବାଇଲ ଫୋନ୍ ଉପରେ ଏକ ସାଧାରଣ ଟ୍ୟାପ୍ ଏବଂ ପେ ପ୍ରଣାଳୀ ମାଧ୍ୟମରେ 5000 ପର୍ଯ୍ୟନ୍ତ ସମ୍ପର୍କ ରହିତ ପେମେଣ୍ଟ ସ୍ୱୀକାର କରିପାରିବେ। ତ 5000 ପର୍ଯ୍ୟନ୍ତ ସେମାନେ ପେମେଣ୍ଟ ରିସିଭ୍ କରିପାରିବେ ଏହି ସିଷ୍ଟମ୍ ମାଧ୍ୟମରେ, ଯେଉଁଟାକି ରୂପେ ପାର୍ଟନରସିପ୍ କଲା ପରେ RBL bank ସହିତ ଏଭଳି ସିଷ୍ଟମ୍ ଆଣିଛି ବେପାରୀମାନଙ୍କ ପାଇଁ। 7 number question, VK Yadav, Vinod Kumar Yadav, Chairman and Chief Executive Officer of Railway Board, has been conferred with the Eminent Engineer Award for the year 2020 by which among the following? ନିମ୍ନଲିଖିତମାନଙ୍କ କାହା ଦ୍ୱାରା ରେଲୱେ ବୋର୍ଡର ଅଧ୍ୟକ୍ଷ ଏବଂ CEO BK ଯାଦବଙ୍କୁ ପ୍ରତିଷ୍ଠିତ Engineer Award for the year 2020ରେ ସମ୍ମାନିତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି Institution of Engineering and Technology, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। Institution of Engineering and Technology, IEET ଦ୍ୱାରା ରେଲୱେ ବୋର୍ଡର ଅଧ୍ୟକ୍ଷ ଏବଂ CEO BK ଯାଦବଙ୍କୁ ପ୍ରତିଷ୍ଠିତ Engineer Award for the year 2020ରେ ସମ୍ମାନିତ କରାଗଲା। ତେବେ ଭାରତୀୟ ରେଲୱେର ଆଧୁନିକୀକରଣ ଏବଂ ସୁଧାର ପାଇଁ ତାଙ୍କର ଉତ୍କୃଷ୍ଟ ଯୋଗଦାନ ପାଇଁ ତାଙ୍କୁ ଏ ସମ୍ମାନରେ ସମ୍ମାନିତ କରାଗଲା। କିନ୍ତୁ ରେଲୱେର ଏକ୍ଜାମ୍ ଡେରି କରିବା ପାଇଁ ମଧ୍ୟ ତାଙ୍କର ବହୁତ ହାତ ଅଛି ବୋଲି ସମସ୍ତେ ଭାବୁଛନ୍ତି। ତେବେ Institution of Engineering and Technology 150ଟି ଦେଶରେ 168,000ରୁ ଅଧିକ ସଦସ୍ୟଙ୍କ ସହିତ ଦୁନିଆର ସବୁଠୁ ବଡ଼ ଇଞ୍ଜିନିୟରିଂ ସଂସ୍ଥାନମାନଙ୍କ ଭିତରୁ ଗୋଟିଏ ଅଟେ। 8 number question, in December 2020, who has virtually launched a mobile application DigiNest? December 2020ରେ virtually ନିମ୍ନଲିଖିତମାନଙ୍କରୁ କିଏ ଗୋଟେ ମୋବାଇଲ ଆପ୍ଲିକେସନ୍ ଡିଜିନେଷ୍ଟ ଲଞ୍ଚ କଲେ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅମରିନ୍ଦର ସିଂ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏକ ମୋବାଇଲ ଆପ୍ଲିକେସନ୍ ଡିଜିନେଷ୍ଟ ଲଞ୍ଚ କଲେ। ଏହା ଲୋକମାନଙ୍କୁ ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶିକା ରହିଛି, ଡିରେକ୍ଟର ରହିଛି, ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଡିଜିଟାଲ ପହଞ୍ଚ ପ୍ରଦାନ କରିବ, ଯାହାକୁ ଏକ ବଟନ୍ ବା କ୍ଲିକ୍ ସହିତ ସ୍ମାର୍ଟଫୋନ୍ ସହିତ ସିଙ୍କ ବା ଯେଉଁ ସିଙ୍କ୍ରୋନାଇଜ୍ କରାଯାଇପାରିବ। ମୁଖ୍ୟମନ୍ତ୍ରୀ ଏକ online Punjab advertisement release order ସିଷ୍ଟମର ମଧ୍ୟ ଆରମ୍ଭ କରିଛନ୍ତି, ଯିଏକି ବିଜ୍ଞାପନକୁ ଜାରି କରିବାର ପ୍ରକ୍ରିୟାକୁ ମଧ୍ୟ ତାକୁ ସହଜ କରିବ। ପଞ୍ଜାବର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ, ରାଜ୍ୟପାଳ ଅଛନ୍ତି ବିପି ସିଂ ବଦନୌର। ଲୋକସଭା ସିଟ୍ ହେଉଛି ପଞ୍ଜାବର 13ଟି ଏବଂ ରାଜ୍ୟସଭା ସିଟ୍ ହେଉଛି 7ଟି। ପଞ୍ଜାବର ଜିଲ୍ଲା ସଂଖ୍ୟା ହେଉଛି 22। 9 number question, who has been appointed as the chairman of ISRO? ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନର ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହେଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ 1, କେ ଶିବନ। କେ ଶିବନ ଆଗରୁ ମଧ୍ୟ ଚେୟାରମ୍ୟାନ୍ ଥିଲେ, ତାଙ୍କର ଯେଉଁ କାର୍ଯ୍ୟକାଳ ରହିଛି ତାକୁ 1 ଇୟର୍ ଏକ୍ସଟେନସନ୍ କରିଦିଆଗଲା। ତେବେ ଦେଖନ୍ତୁ, ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନର ଅଧ୍ୟକ୍ଷ ଏବଂ ଅନ୍ତରୀକ୍ଷ ବିଭାଗର ସଚିବ କେ ଶିବନଙ୍କୁ 14 ଜାନୁଆରୀ 2022 ପର୍ଯ୍ୟନ୍ତ, ମାନେ ଏକ ବର୍ଷ ପାଇଁ ତାଙ୍କର ଯେଉଁ ସର୍ଭିସ୍ ଥିଲା ତାକୁ ଏକ୍ସଟେନସନ୍ କରିଦିଆଗଲା। ମନ୍ତ୍ରିମଣ୍ଡଳ ନିଯୁକ୍ତି ସମିତି କେ ଶିବନଙ୍କର କାର୍ଯ୍ୟକାଳକୁ ଏକ ବର୍ଷ ପର୍ଯ୍ୟନ୍ତ ପାଇଁ ବଢ଼ାଇଦେଲେ। ସେ 1982ରେ ଇସ୍ରୋରେ ସାମିଲ ହୋଇଥିଲେ ଏବଂ ତାଙ୍କୁ PSLV ପ୍ରୋଜେକ୍ଟରେ ସାମିଲ କରାଯାଇଥିଲା। ଏହା ସହିତ କେ ଶିବନ ଜାନୁଆରୀ 2018ରେ ଇସ୍ରୋର ଅଧ୍ୟକ୍ଷ ରୂପରେ ମଧ୍ୟ ପଦଭାର ସମ୍ଭାଳିଥିଲେ। 10 number question, who was honoured a knighthood as part of Britain's traditional New Year's honours list? ବ୍ରିଟେନର ପାରମ୍ପରିକ ନବବର୍ଷର ସମ୍ମାନ ସୂଚୀର ଅଂଶ ସ୍ୱରୂପ ନାଇଟହୁଡ୍ ସହିତ ନିମ୍ନଲିଖିତମାନଙ୍କରୁ କାହାକୁ ସମ୍ମାନିତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଲୁଇସ୍ ହାମିଲ୍ଟନ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଲୁଇସ୍ ହାମିଲ୍ଟନଙ୍କୁ ବ୍ରିଟେନର ପାରମ୍ପରିକ ନବବର୍ଷର ସମ୍ମାନ ସୂଚୀର ଅଂଶ ସ୍ୱରୂପ ନାଇଟହୁଡ୍ ସହିତ ସମ୍ମାନିତ କରାଗଲା। ହାମିଲ୍ଟନଙ୍କର ନାଇଟହୁଡ୍ ସମ୍ମାନ ସୂଚୀର ବିଦେଶୀ ଅନୁଭାଗରେ ତାଙ୍କୁ ସମ୍ମାନିତ କରାଗଲା, କାରଣ ସେ ବର୍ତ୍ତମାନ ଲୋ ଟ୍ୟାକ୍ସ ମୋନାର୍କରେ ରହୁଛନ୍ତି, ସେ ବ୍ରିଟେନରେ ବର୍ତ୍ତମାନ ରହୁନାହାନ୍ତି।
ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ମୁଁ ଆପଣଙ୍କର କ୍ୱେଶ୍ଚନ୍ କରିଥିଲି, ଡିଆରଡିଓର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ଅଟେ? ତ ଡିଆରଡିଓର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ନ୍ୟୁ ଦିଲ୍ଲୀ, ଯେଉଁଟାକି ଡିଆରଡିଓ ଭବନ ସେଠାରେ ଅବସ୍ଥିତ ଅଛି, ସେଠି ତାର ହେଉଛି ହେଡ଼କ୍ୱାର୍ଟର। ଡିଆରଡିଓର ସମ୍ପୂର୍ଣ୍ଣ ନାମ ହେଉଛି Defence Research and Development Organisation of India, ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ତାକୁ କୁହାଯାଇଥାଏ ଓଡ଼ିଆରେ। ତ ସେଠାରେ ଆପଣଙ୍କର କ'ଣ କହୁଛନ୍ତି ନା ବର୍ତ୍ତମାନ 30,000 ଏମ୍ପ୍ଲୟି ସେଠି କାର୍ଯ୍ୟ କରୁଛନ୍ତି, ସେମାନଙ୍କର 5000 ସାଇଣ୍ଟିଷ୍ଟ ଅଛନ୍ତି। ତ ଡିଆରଡିଓର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ନ୍ୟୁ ଦିଲ୍ଲୀର ଡିଆରଡିଓ ଭବନ ଏବଂ ଡିଆରଡିଓରେ ମୁଖ୍ୟ ବର୍ତ୍ତମାନ ଅଛନ୍ତି, ମାନେ ଚେୟାରମ୍ୟାନ୍ ଅଛନ୍ତି ଡିଆରଡିଓର ଡକ୍ଟର ଜି ସତୀଶ ରେଡ୍ଡି ଏବଂ ଡିଆରଡିଓର ପ୍ୟାରେଣ୍ଟ ଏଜେନ୍ସି ହେଉଛି Minister of Defence and Minister of Defence କିଏ ଅଛନ୍ତି ବର୍ତ୍ତମାନ? ରାଜନାଥ ସିଂ, minister of defence. Friends, ଏବେ ଆସନ୍ତୁ ଜାଣିବା ଆଜିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ସ। ଆଜିର କ୍ୱେଶ୍ଚିନ୍ ହେଉଛି ଆପଣଙ୍କର ISRO, Indian Space Research Organisation, ଇସ୍ରୋର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି ଏବଂ ଇସ୍ରୋର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ଅଟେ? ତ ଇସ୍ରୋର ବର୍ତ୍ତମାନ ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ଅଟେ ଏବଂ ଏହାର ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି, ତାର ଆନ୍ସର ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଆମ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ମଧ୍ୟ ଫଲୋ କରିପାରିବେ ସମସ୍ତ ପ୍ରକାର ଅପଡେଟ୍ ପାଇବା ପାଇଁ। ତା ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ ପିଡିଏଫ୍ ମାସ ଶେଷରେ କାଲ ଡାଉନଲୋଡ୍ କରିବା ପାଇଁ, ତେବେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଥିପାଇଁ ଆମର ଟେଲିଗ୍ରାମ ଆପ୍ଲିକେସନରେ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଭିଡ଼ିଓଟି ଦେଖିବା thank you very much. Next time, best of luck for your future exams.